ହଁ, କର।
One.
ଏ ଦାସ ବାବୁ, ଆପଣ କ'ଣ କରିଛନ୍ତି ଏଇଟା? ବାହାର କରିଥିଲି। ଜାଣିଛି, ଏଇ ଯୋଉ ଗୋଳେଇବା କାମଟା ଗୋଟେ କଷ୍ଟ କାମ, ସେଥିପାଇଁ। ଆରେ ଆରେ, ଯାହା ହଉ ପଛେ ମିକ୍ସଚର ଟିକେ ପକେଇବାକୁ ପଡ଼ିବ ଏଥିରେ, ମାନେ ଯେତେ ବଢ଼ିଆ ହେଇଥାଉ, ଯାହା ହେଇଥାଉ।
ଭଲ ଲାଗେ। ଆଉ ପରେ ତାପରେ ଟିକେ ଜଲେବି ଟିକେ ଖାଅ।
ହଁ। ମାନେ ଆଜି କି ଗରମ ହଉଛି, ମାନେ ଝାଳ ଗମ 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 ଖାଲି ବହି ଚାଲିଛି। ଆମମାନେ ବାହାରିଛୁ ଏବେ ମାନେ ରଜ ସପିଂ କରିବା ପାଇଁ। ସପିଂ ମାନେ ରଜ ଡ୍ରେସ୍ ପତ୍ର ନାହିଁ, କିନ୍ତୁ ସେ ଲିଷ୍ଟ ଲେଖିଛି।
ଲେଖିଛି।
ହଁ, ଲିଷ୍ଟ ଲେଖିକି ଆଣିଛି ସିଉ। ଆଜି ଏଠି ଟେମ୍ପରେଚର ଅଛି 95 ଡିଗ୍ରିଜ ଫାରେନହାଇଟ୍। ତ ସେଲସିୟସରେ ସେଲସିୟସରେ ହବ 35 ଡିଗ୍ରୀ, କିନ୍ତୁ ବହୁତ ଗରମ ହେଉଛି।
Oh my God.
ଆମମାନେ ଆସିଛୁ ଗ୍ରସରୀ କରିବା ପାଇଁ। ଗ୍ରସରୀ ଦୋକାନରୁ କ'ଣ କ'ଣ ସବୁ ନେବା, ଆମ୍ବ ଫାମ୍ବ ଟିକେ ନେବା, ରଜ ଅଛି। ଆଉ ଚାଲନ୍ତୁ ଦେଖିବା ଆମ୍ବ ରେଟ୍ କେତେ ଅଛି। ଏଡ଼େ ଏଡ଼େ ଆମ୍ବ ସିଉ, ଏଇଟା କ'ଣ?
ପପାୟା।
ଓହୋ, ଏଇଟା ହଉଛି ଇଏ ରଖା ଅମୃତଭଣ୍ଡା।
ଭାବିଲି ଆମ୍ବ।
ଏଇଟା ଦେଖନ୍ତୁ, ଗୋଟେ ଇଣ୍ଡିଆନ ଗ୍ରସରୀ ଷ୍ଟୋର। ମୁଁ ଆପଣମାନଙ୍କୁ ବହୁତ ଥର ବୁଲେଇ ଦେଖେଇଛି। ଆଉ ଇଣ୍ଡିଆନ ଗ୍ରସରୀ ଷ୍ଟୋରରେ ସବୁ ଦେଶୀ ଜିନିଷ ମିଳିଯାଏ, ଚା ପତି, ମୁଢି, ଚୁଡ଼ା ସବୁ। ଆପଣମାନେ ବହୁତ ଥର ମତେ କହିଛନ୍ତି ପୂଜା ପର୍ବରେ ଯେ କାହିଁକି ଚୂଳ ନଥିବା ନଡିଆ ନେଇକି ଯାଉଛ। ଏଠି ଦେଖନ୍ତୁ, ସବୁ ନଡିଆ ଆପଣମାନଙ୍କୁ ଦେଖେଇ ଦଉଛି। ନଡିଆ ଗଦାଟା ପୁରା, କୋଉଥିରେ ଚୂଳ ନାହିଁ। ଆଉ ଗୋଟେ ନଡିଆର ଦାମ ମୁଁ ସେଇଟା ମଧ୍ୟ କହିଦଉଛି, $3। ତା ମାନେ ଆପଣମାନେ ଜାଣିପାରୁଥିବେ, 270, 280 ଟଙ୍କା। ତ ଏଠି ସବୁ ପରିବା ପତ୍ର ମଧ୍ୟ ମିଳେ, ଆମ ଦେଶୀ ପରିବା। ଶୁଣିଲ ଶୁଣିଲ।
ଲାଲ ଅଛି ନା, ଏଇଟା ଭଲ ଥିବ। ମିଠା ଥିବ ଏଇଟା।
ମୋ ଭଳିଆ ଆପଣମାନଙ୍କ ଭିତରୁ କିଏ ସବୁ ଅଛନ୍ତି ଆମ୍ବ ପାଗଳ, ମାନେ ଆମ୍ବ ସେମାନଙ୍କର ଅତି ପ୍ରିୟ, ଫଟାଫଟ ଲାଇକ୍ ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ କୋଉ ଆମ୍ବଟା ଆପଣଙ୍କର ଅତି ପ୍ରିୟ, ନାଁଟା ବାଇଗଣ ପଲେଇ ନା ସୁନ୍ଦରୀ ନା ଚୁଷା ଆମ୍ବ, କୋଉଟା ଭଲ ଲାଗେ ଆପଣଙ୍କୁ। ଆଉ ମୋର ତ ପ୍ରିୟ ମାନେ ବାଇଗଣ ପଲେଇ ଆମ୍ବ। କିନ୍ତୁ ଏଠି ଦେଖନ୍ତୁ, କେଣ୍ଟ ମ୍ୟାଙ୍ଗୋ ଯୋଉ ମିଳୁଛି, ଛଅଟା ଅଛି ବକ୍ସରେ, ଆଉ ଗୋଟାକ ଯଦି କିଣିବେ ତାହେଲେ $2.50 ଲେଖା ପଡୁଛି, ମାନେ 250 ଟଙ୍କା। ମାନିଲା ମ୍ୟାଙ୍ଗୋ ଏଇଟା ଆମେ ସବୁବେଳେ ନିଏ।
ହଁ, 22ଟାକୁ 7 ଟଙ୍କା 50, କୁନି କୁନି ଗୋଟେ। ଏଗୁଡ଼ା କେତେ ଅଛି ଏ ବକ୍ସ?
ସବୁ ଏମିତି।
ଆଉ ଏ ମାନିଲା ମ୍ୟାଙ୍ଗୋଟା କୁନି କୁନି ଆମ୍ବ, କିନ୍ତୁ ପାଚିଗଲେ ବହୁତ ପିଠା ଲାଗେ। ଏଇଟା ଟିକେ ଅଧିକା କରି ମିଳୁଛି। ଦେଖନ୍ତୁ, 22ଟା ଆମ୍ବକୁ ପଡୁଛି $8, ମାନେ 800 ଟଙ୍କାରେ 22ଟା ଆମ୍ବ। ଆଉ ଏଇ ଯୋଉ ନାଲି ନାଲି ଆମ୍ବ ଦେଖୁଛନ୍ତି, ସେପଟ ସାଇଡରେ ଥୁଆ ହେଇଛି, ସେଠିକି ମଧ୍ୟ ଆମେ ଯିବା। ମୁଁ ସବୁ ପ୍ରକାର ଆମ୍ବରୁ ଟିକେ ଟିକେ ସବୁବେଳେ ନିଏ, କୋଉଟା ଭଲ ପଡିବ କୋଉଟା ନାହିଁ ବୋଲିକି। ମତେ ସବୁ ଭଲ ଲାଗେ, ଖଟା ହଉ ମିଠା ହଉ। ଆଉ ଏ ବକ୍ସଟା ଯାକ ସିଉର ମୋର ଚଲେଇବୁ, କାହିଁକିନା ଆମ ଦି ଜଣଙ୍କୁ ଆମ୍ବ ବହୁତ ଭଲ ଲାଗେ। ଆଉ ଏଇ ଆମ୍ବଟା ଦେଖନ୍ତୁ, ହିଡେନ ମ୍ୟାଙ୍ଗୋ ଲେଖା ହେଇଛି, ଏଟା $3 ଆଉ ପର ଏଲବି କୁ ଲେଖା ହେଇଛି, ମାନେ ଅଧା କିଲୋକୁ 300 ଟଙ୍କା। ତ ଏଠି ବିଭିନ୍ନ ପ୍ରକାର ରେଟ୍ ର ଆମ୍ବ। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଆମ୍ବ ବିଷୟରେ ଦେଖେଇଛି ଏଠି ବୁଲେଇକି। ଏଇଠି ଦେଖନ୍ତୁ, ଏଇ ଷ୍ଟୋରଟାରେ ମଧ୍ୟ ବିଭିନ୍ନ ପ୍ରକାର ମିଠା ପିଠା ମଧ୍ୟ ସବୁ ମିଳେ। ମୁଁ ଏଠୁ ସବୁବେଳେ କିନ୍ତୁ ଏଇ ଜିଲାପିଟା ନିଏ। ଏଠି ଗରମ ଗରମ ଛଣା ହଉଥାଏ। ଆଉ ଏଠି ଦେଖନ୍ତୁ, ସରି ସାରିଗଲାଣି ଆଳୁଚପ, ବରା, ସିଙ୍ଗଡା, ଏଠି ସବୁ ସେସବୁ ଜିନିଷ ମଧ୍ୟ ମିଳେ। ଆମେ ଯେତେବେଳେ ଗ୍ରସରୀ କରିବାକୁ ଯାଉ, ମାନେ ଇଣ୍ଡିଆରେ ଯେତେବେଳେ ଆମେ ବାହାରକୁ ଯାଉ, ସେମିତି ଜଳଖିଆ ଟିକେ ଯେମିତି ହେଲେ ବି ଆସେ, ଯେମିତି ମାନେ ଏଇ ଛଣାଛଣି ଜିନିଷ, ବରା, ସିଙ୍ଗଡା, ଆଳୁଚପ ଏମିତି ଏଠୁ ମଧ୍ୟ ଆମେ ସେମିତି ନେଇକି ଯାଉ। ଆଉ ଆସିଗଲା ଆମର ମେହେନ୍ଦି କୋନ୍ ମଧ୍ୟ। ରଜ ପାଇଁ ତ ସବୁ ଜିନିଷ ଯାଉଛି, ନଡିଆ ଫଡିଆ ପିଠା ହବ, ଆମ୍ବ ଯାଉଛି, ସେମିତି କୋନ୍ ମଧ୍ୟ ନିଆ ହେଇଗଲା। ଆଉ ୟାଙ୍କୁ ଲାଇନରେ ଠିଆ କରିଦେଇ ଆମେ ଚାଲିଲୁ।
ବରଫ ସମସ୍ତେ।
ଯେତେ ଖାଇକି ଆସିଥିଲେ ବି ଘରେ ଗାଡିରେ ବସିକି ସିଙ୍ଗଡା ଆଳୁଚପ ଦିଟା ଖାଇଲେ ମତେ ବଢିଆ ଲାଗେ। ସିଉ ଯାଇକି ଆଉଟଡୋର ଟେଷ୍ଟିଂ କରିକି ଆସିଛି ଆଜି, ଆଉ ତାପରେ ଏଇନା ଯାଉଛି ପୁଣି ଇନଡୋର ଟେଷ୍ଟିଂ ହବ ତାର। ଆଜି ବେଲ୍ଟ ପାଇଁ ଟେଷ୍ଟିଂ ଅଛି ନା ସିଉ? କୋଉ ବେଲ୍ଟ ତୋର ଏବେ ଅଛି?
ବ୍ଲୁ।
ନା, ଏବେ ଅଛି ତୋର କ'ଣ?
Purple black.
Purple black. ଆଉ ଏଇଟା ମାନେ ତୁ ଟେଷ୍ଟିଂରେ ପାସ୍ କରିସାରିଲା ପରେ କ'ଣ ମିଳିବ?
ବ୍ଲୁ।
ବ୍ଲୁ ମିଳିବ। ଆରେ, ରଜରେ ସିଉ ଯାଉଛି ମାନେ ସିଉ ଗୋଟେ କିକ୍ କରି ଗୋଟେ ମୁଭ୍ ଦେଖେଇଲୁ ଗୋଟେ। ତାକୁ ନେଇକି ଛାଡ଼ିବାକୁ ପଡ଼ିବ। ଏଇ ଯାଅ ତମେ।
ଓକେ, ଏଇ କଫିଟା ବି ଆଉ ଗରମ ଗରମ।
ପିଇ ପାରିଲେନି।
Good. Keep it together. Nice kick, Sia. Nice kick, Isha. And back, 24A. So far, you purple ones look great. Ready, go.
Siu ପାଖାପାଖି ଦେଢ଼ ବର୍ଷ ହେଲାଣି କରାଟେ ଶିଖୁଛି। ମୋ ମତରେ ଆଜିର ଦୁନିଆରେ ପ୍ରତ୍ୟେକ ଝିଅ ପାଇଁ ଆତ୍ମରକ୍ଷା ବା ସେଲ୍ଫ ଡିଫେନ୍ସ ଶିଖିବା ନିହାତି ଦରକାର। ମାନେ କରାଟେ ହଉ କି ଜୁଡୋ, ଏହା କେବଳ ନିଜକୁ ସୁରକ୍ଷିତ ରଖିବା ପାଇଁ ନୁହେଁ, ବରଂ ଝିଅମାନଙ୍କ ଭିତରେ ଗୋଟେ ଅଦ୍ଭୁତ ଆତ୍ମବିଶ୍ୱାସ, ଯୋଉଟାକି ସେଲ୍ଫ କନଫିଡେନ୍ସ ଭରି ଦେଇଥାଏ, ସେଇଟା ହିଁ ଆମ ପାଇଁ ଦରକାର। କାରଣ ଝିଅମାନଙ୍କୁ ଆମେ ସଶକ୍ତ କରିବା ଦରକାର, ସେମାନେ ଯେମିତି କନଫିଡେଣ୍ଟ ହେଇକି ବଢିବେ।
ଆଉ ପୁଅମାନଙ୍କୁ ଶିଖେଇବା, ଝିଅମାନଙ୍କୁ ରେସ୍ପେକ୍ଟ ଦେବେ। କାରଣ ସୁରକ୍ଷିତ ସମାଜ କେବଳ ମାର୍ଶାଲ ଆର୍ଟସ ଦ୍ୱାରା ଗଢ଼ି ହେବ ନାହିଁ। ଏଥିପାଇଁ ଆମ ପୁଅମାନଙ୍କୁ ପିଲାଦିନରୁ ନାରୀ ଜାତିକୁ ଶ୍ରଦ୍ଧା ଓ ସମ୍ମାନ ଦେବା ଏବଂ ଝିଅମାନଙ୍କୁ ଆତ୍ମବିଶ୍ୱାସ ଶିଖେଇବାକୁ ପଡିବ। ଆଉ ଘରୁ ଏଇ ପରିବର୍ତ୍ତନଟା ଆରମ୍ଭ ହେବ।
Front. And bow. Fighting stance. Ready, go. Pranam, you gotta kick, you gotta punch, you gotta do something, otherwise you're gonna get beat up. No, no punching, just kick. Use the other left leg. You gotta kick and punch. Get in there.
ଗୋଟେ ପିଲା ୟା ଭିତରୁ ପୁରା ଆଟାକ୍ ମୋଡରେ ରହିଛି। ତାକୁ କହୁଛନ୍ତି ଯେ ପଞ୍ଚିଂ କରିବୁନି, ଖାଲି କିକିଂ କରିବୁ। ଏମାନେ ସବୁ ଗିୟର ପିନ୍ଧିଛନ୍ତି, ସେଥିପାଇଁ କିଛି ଲାଗିବନି, ବାଜିବନି ଜୋରେ। ଏଠି ଦେଖନ୍ତୁ, ସିଉର ଆରମ୍ଭ ହେଲା।
10 seconds. 9, 8, 7, 6, 5, 4, 3, 2, break! There you go.
ଭିଡ଼ିଓ କ୍ୱାଲିଟିଟା ଟିକେ ଏଥରକ ଭଲ ନାହିଁ। ଇଏ ବହୁତ ଦୂରରୁ ସୁଟ୍ କରିଛନ୍ତି। ଇଏ ଆଉ ସାରା ଯାଇଥିଲେ, ମୁଁ ଯାଇନି। ମୁଁ ଘରେ ଥିଲି, ରୋଷେଇ କରୁଥିଲି ଆଉ ଜିନିଷପତ୍ର ସବୁ ରଖାରଖି କଲି। ନେକ୍ସଟ ଟାଇମ୍ କିନ୍ତୁ ବହୁତ ଭଲ କି ସୁଟ୍ କରିକି ଆପଣଙ୍କୁ ଦେଖେଇବି କ'ଣ କ'ଣ ସେମାନେ ଶିଖୁଛନ୍ତି।
Turn around, face the instructors. And bow. Congratulations.
ସମୟ ହେଲାଣି ଦିନ 2:30। ମୁଁ ଆଜି କରିଛି ଭାତ, ଲାଉ ପକେଇକି ମସୁର ଡାଲି, ଆଉ ତା ସହିତ ଜହ୍ନି ଭଜା ଆଉ ପାମ୍ପଡ଼ ଟିକେ କରିଛି। ଆଉ ସବୁଠୁ ବେଷ୍ଟ ଜିନିଷଟା ଆଜିର କଣ କହିଲେ? ଆମ୍ବ। ମାନେ ଆମ୍ବ କାଟିକି ଥୋଇ ଦେଇଛି, ସେଇଟା ହେଲା ଆମର ମେନ୍ ଜିନିଷ।
ଆମ୍ବଟା କେମିତି ଲାଗୁଛି?
ବଢିଆ।
ଏ ଭାତଟା ମଟନ ଆଣିବା।
ଆଚ୍ଛା କୁହ, କୋଉ ଆମ୍ବଟା ଭଲ ଲାଗୁଛି? ମାନେ ଏଇଟା, ଏଇ ଆମ୍ବଟା, ଏଇଟା ଛୋଟ ଆମ୍ବ। ସିଉ, ତତେ କୋଉଟା ଭଲ ଲାଗୁଛି କହ? କୋଉଟା? ବଡ଼ ଆମ୍ବ, ସେ ଯୋଉ ନାଲି ଆମ୍ବଟା। ଆଉ ତମକୁ କହୁଥିଲା ସେଟା ଚେରୁ ଆମ୍ବ ବୋଲିକି। ଜହ୍ନି ଭଜା ବିଷୟରେ ତମର ମତାମତଟା କୁହ।
ଜହ୍ନି ଭଜାଟା ସୁପର ହେଇଛି, ମାନେ ବହୁତ ବଢିଆ ହେଇଛି।
ସିଉ ଦି ହାତ ଲଗେଇ ଲଗେଇକି ଆମ୍ବ ଖାଇ ଚାଲିଛି।
କିନ୍ତୁ ଏଇ ଆମ୍ବଟା ଆମେ ଆଣିଛେ, ଏଇ ଆମ୍ବଟା
ଗୋଟେ ସୁନ୍ଦରୀ ଆମ୍ବ ଭଳିଆ ଲାଗୁଛି।
ହଁ, ମିଠା ଅଛି ବହୁତ, କିନ୍ତୁ ଟିକେ ମାନେ ସେଥିରେ ବହୁତ ଇଏ, ଆମେ କଣ କହୁଛେ, ଚେରୁଆ ଟାଇପର ଆମ୍ବ ଯୋଉ କହୁ ଆମେ, ସେଥିରେ ବହୁତ ଇଏ ଅଛି।
ସାରା କିଛି ଖାଉନି ଆମର।
ବଟ୍ ଟେଷ୍ଟି ଅଛି ଆମ୍ବ।
ସାରା ଭାତ ଡାଲି ଖାଉଛି। ସିଉ କେମିତି ଖାଇଛି, ମୁଁ କେମିତି ଖାଇଛି, ଆମେ ଦି ଜଣ ଯାକ ଆମ ଘରେ ଟାକୁଆ ଖିଆ ସ୍ପେଶାଲିଷ୍ଟ। ଏମିତି ଧଳା କରି ଏଥିରେ ଆଉ କେହି କିଛି ଖାଇପାରିବେନି। ସିଉ ବି ମୋ ଭଳିଆ ଖାଉଛି।
ସାରାଟା ଆମର ଗୋଟେ ଅଦ୍ଭୁତ ପିଲା। ମ୍ୟାଙ୍ଗୋ ଲସି କରିକି ଦେଲେ ସେ ପିଇବ କି ନହେଲେ ମ୍ୟାଙ୍ଗୋ ଆଇସ୍କ୍ରିମ ଖାଇବ, କିନ୍ତୁ ଖାଲି ଆମ୍ବ କାଟିକି ଆମେ ଯେମିତି ଖାଉ ସେମିତି ଖାଏନି। ସିଏ ଖାଉଛି ଏଇନେ ଜିଲାପି, ଆମେ ଆମ୍ବ ଖାଇଲାରୁ।
ଦେଖିବା ତମ ପୁରୀ ପିଲା କରାମତି ଟିକେ ଦେଖିବା କେମିତି କଣ।
ନଡ଼ିଆ ଭାଙ୍ଗିବା କଥା ଇଏ ଗୋଟେ କଥା।
ମତେ ତ ନଡ଼ିଆ ଭାଙ୍ଗି ଆସେନି। ସିଉ ବାଡ଼େଇ ଦେଲେ ବାପା। ଏଠି ସବୁ ଯାକ ନଡ଼ିଆରେ ଚୂଳ ନଥାଏ। ଆରେ ଆରେ, ଭଲ ଅଛି ନା ନାଇଁ ଦେଖ।
ଅଛି, ଭଲ ଅଛି।
ସିଉ, ଏମିତି କଣ ହଉଛୁ? ଓହୋ, ଯା ହଉ, ଗୋଟେ ବଢିଆ ନଡ଼ିଆଟେ ହେଇଛି।
ବଟ୍ ଆମର ଏ ପୁରୀ ନଡ଼ିଆ ଭଳିଆ ନୁହଁ ଇଏ।
ଆଉ ତ କଣ ପୁରୀର
ଟିକେ ପତଳା ଦେଖୁଛ, ପତଳା ଦେଖୁଛ ଏତେ?
କାଇଁ ଦେଖିଲ ଗୋଟେ ଆଉ କୋଉଠୁ ଆସୁଥିବ ଆଉ।
ମୋଟା ନାହିଁ ନା, ପୋଲା ନଡ଼ିଆ ଟିକେ ଆଉ।
ସିଉ, ତୁ ଡରିଗଲୁ ଦେଖିକି? ସେଇଠି ମୋର ଆଳୁ ମଟର ସିଝିବା ପାଇଁ ବସିଛି।
ପାତି ହବ, ଏଇଟା ପାତି କରାହବ?
ହଁ, ପାତି କରିବା ନା ଆଉ କେମିତି ହବ? ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ଆଜିର ଏପିସୋଡଟା କ'ଣ କହିଲେ, ଆଜିର ଏପିସୋଡରେ ଆପଣମାନଙ୍କୁ ସମସ୍ତଙ୍କୁ, ସିଉ କହ, ରଜର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ରଜଟା ଆମର, ମୋର ତ ମୋ ପିଲାମାନଙ୍କର, ମାନେ ସମସ୍ତଙ୍କର ମାନେ ସବୁଠୁ ପ୍ରିୟ ପର୍ବ, ନାଇଁ ସିଉ? ଜିନିଷପତ୍ର ସବୁ କିଣାକିଣି ହେଇକି ଆସିଛି। ଆଉ ବାବୁ ଏନେ ନଡ଼ିଆ ଭାଙ୍ଗି ଦେଇକି ପାତି ବନଉଛନ୍ତି ଏଇନେ। ଏଠି ନଡ଼ିଆ କୋରା ହେଇକି ମିଳିଯାଏ, ମାନେ ନଡ଼ିଆ କୋରାଟା ମିଳିପାରେ, କିନ୍ତୁ ପାତି ପାଇଁ ବୋଲି କେମିତି ମୁଁ ନଡ଼ିଆ ଭାଙ୍ଗି ପାରେନି, ମୋତେ ଡର ଲାଗେ ନଡ଼ିଆ ଭାଙ୍ଗିବାକୁ। ମାନେ ବାହାରେ ଯାଇକି ଭାଙ୍ଗି ପାରିବି, ଘରେ ଭାଙ୍ଗି ପାରେନି ମୁଁ ନଡ଼ିଆ। ମାନେ ଏମିତି ଯେଉଁ ଠାକୁରଙ୍କ ପାଖରେ ଯେମିତି ଢୋ କି ନଡ଼ିଆ ବାଡ଼ାନ୍ତି ପଥରରେ, ସେଇଟା ମୁଁ କରିପାରିବି। ଏମିତି ଯେଉଁ ଛୁରୀ ଧରିକି, ଦା ଧରିକି ମୁଁ ସେଇଟା କରିପାରିବିନି, ମୋତେ ଡର ଲାଗେ, ମାନେ ବାଡ଼େଇକି ଭାଙ୍ଗିଯିବ, ହାତ କଟିଯିବ ଭାବେ। ତ ସେଥିପାଇଁ ୟାଙ୍କର ଯେଉଁଠି ସହଯୋଗ ଦରକାର, ସେ କାମ ଗୁଡ଼ାକ ମୁଁ ଟିକେ ମାନେ ୱିକେଣ୍ଡରେ ରଖିଦିଏ, ଛୁଟି ଦିନ ମାନଙ୍କରେ। ତ ଏଥରକ ଗୋଟେ ଜିନିଷ ବଢ଼ିଆ ହେଇଛି ନା କ'ଣ କି ରଜଟା ଗୋଟେ ଛୁଟି ଦିନରେ ପଡ଼ୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆମକୁ ତ ଛୁଟି ମିଳେନି, ଆପଣମାନଙ୍କୁ ମିଳେ କି ନାହିଁ ରଜ ଛୁଟି ଆପଣ ଲେଖନ୍ତୁ କମେଣ୍ଟ ସେକ୍ସନରେ, ଆଉ କେଉଁଠୁ ଦେଖୁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। ଚାଲନ୍ତୁ ଆଜି ଆମେ ବନେଇବା ରଜର ସ୍ପେଶାଲ କ'ଣ ବନେ ସେଇଟା ହିଁ ବନେଇବା। ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି ଜନ୍ତୁଣି ନ ହେଇକି ପୋଡ଼ପିଠା ଯେଉଁଟା, ସେଇଟା ମୁଁ ଦେଖେଇଛି ଆପଣମାନଙ୍କୁ। ତ ଆଜି କିନ୍ତୁ ଭାବିଛି ଜନ୍ତୁଣି କରିକି କରିବି, ଛୁଟି ଯେହେତୁ ଛୁଟି ଦିନ ସେଥିପାଇଁ। ଆଉ ନଡ଼ିଆ ଫଡ଼ିଆ ପାତି ବାବୁ କରିଦେଉଛନ୍ତି ମୋର, ସେ ଟିକେ ସାହାଯ୍ୟ କରୁଛନ୍ତି ସେଥିପାଇଁ। ଚାଲନ୍ତୁ କ'ଣ କ'ଣ ଜିନିଷ ସବୁ ରେଡ଼ି କରିଦେଇଛି ସେଇଟା ଦେଖିବା ଆଉ ବନେଇବା ଆମେ ପୋଡ଼ପିଠା। ଆଉ ତା ସହିତ ପିଲାମାନଙ୍କର ମଧ୍ୟ ପୋଡ଼ପିଠାଟା ବସେଇଦେବି, ତାପରେ ପିଲାମାନଙ୍କର କ'ଣ ଲଗେଇବା ସିଉ? କ'ଣ ଲଗେଇବୁ ହାତରେ?
ମେହେନ୍ଦି।
ମେହେନ୍ଦି, ମେହେନ୍ଦି ଲଗେଇବୁ।
ପିଇବା କେତେବେଳେ ଟେଷ୍ଟ କରି ଦେଖ।
ନଡ଼ିଆ ପାଣି ପିଲାଦିନେ ପିଇବାକୁ ଆମ ଘରେ ମାଡ଼ ପିଟି ହଉଥିଲୁ ଆମେ। କମ୍ ପାଣି ଯଦି ବାହାରିଥିବ ମମି ଯଦି ଢାଳିଦବ।
ଟେଷ୍ଟ ଅଛି? ହଁ, ମିଠା ଅଛି? ହଁ, ଭଲ ଅଛି ନା?
ମିଠା ନଡ଼ିଆଟା ତ ଭଲ ଲାଗୁନି, ନଡ଼ିଆଟା ମିଠା ଲାଗୁନି।
ବହୁତ ମିଠା ନାହିଁ।
ଏଇଠି ରଖିଛି ମୁଁ 2 ଗ୍ଲାସ୍ ଚାଉଳ, ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ବତୁରେଇକି ରଖିଛି, 4-5 ଘଣ୍ଟା ହେଲାଣି। ଆଉ ତା ସହିତ ଅଛି ଏଠି କୋରା ନଡ଼ିଆ, ଏଥିରୁ ଅଧା ମୁଁ ପକେଇବି ଚାଉଳ ବାଟିଲା ବେଳକୁ ମିଶେଇକି, ଆଉ ଅଧା ମାନେ ପୋଡ଼ ପିଠା କଲା ବେଳକୁ ସେ ଗୋଳେଇଆରେ ପକେଇବି। ଆଉ ଅଧା ମାନେ ଏଥିରୁ ଦେଖନ୍ତୁ ଏଠି ବଡ଼ ବଡ଼ ପାତି ଅଛି, ଛୋଟ ଛୋଟ ପାତି ଅଛି, ଏଇଟା ଉପରେ ଦେବି ଆଉ ଏଇଟା ମିଶେଇ ଦେବି। ଆଉ ଅଛି ଆମର ଗୁଡ଼, ଆଉ ଏଠି ଅଳ୍ପ କିଛି ଜିନିଷ ଅଛି ଯେମିତିକି ତେଜପତ୍ର ଟିକେ, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ଏତିକିରେ ହେଇଯିବ ଆମର ପିଠା। ଆଉ ସିଉ ବି ଚାହିଁକି ବସିଛି, ସାରାକୁ ଡାକ ସିଉ।
ଓକେ।
ତ ଏଇଟା ଚାଲନ୍ତୁ ବଟା ବଟି ଷ୍ଟାର୍ଟ କରିବା।
ଦେଖନ୍ତୁ ଏଠି ଚାଉଳକୁ ଭଲକି ଛାଣିକିରି ଆଉ ସେଥିରେ ନଡ଼ିଆ ଦେଇକି ମୁଁ ବାଟିବି। ଚାଉଳ 2 କପ୍ ଅଛି ଆଉ ଅଧ କପ୍ ଖଣ୍ଡେ ପାଣି ଦେଇକି ମୁଁ ଏଥିରେ ବାଟିଦେବି। ଆଉ ଯେତେବେଳେ ଆମେ ପୋଡ଼ପିଠା କରିବା ସେତେବେଳେ ଆମେ 4 କପ୍ ପାଣି ଦବା ଫୁଟିବା ପାଇଁ। ତ ପାଖାପାଖି ଯଦି ସମାନ ରଖିବେ, ଆପ୍ରୋକ୍ସିମେଟଲି ସେତିକି ରଖିବେ, ତାହେଲେ ଭଲ ହବ ପିଠା। କାରଣ ଯଦି ମାନେ ବିନା ମାପରେ ଏମିତି କରିକି ପିଠା କରିବେ, ଆଗକାଳରେ ଯେମିତି ସବୁ କରୁଥିଲେ ମୋ ଆଈ ହେରିକା ସବୁ ବହୁତ ବହୁତ ସେମାନେ କରନ୍ତି, ସେଥିପାଇଁ ତାଙ୍କର ଅଭ୍ୟାସ ହେଇଯାଇଥାଏ, ମାନେ ମାପ ଚୁପ ନ କରିକି ସେମାନେ କରିପାରନ୍ତି। କିନ୍ତୁ ମୁଁ ଦେଖିଛି ଯଦି ଡବଲ ପାଣି ଦେଇକି, ଦେଖନ୍ତୁ ଅଦା କଟା ଅଦା ପକେଇଲି ମୁଁ, ସେଟା ଭୁଲି ଯାଇଥିଲି ଦେଖିବା ପାଇଁ, କଟା ଅଦା ଆପଣ ପକେଇ ପାରିବେ, ଆଉ ଗୋଲମରିଚ ସହିତ ପାନମଧୁରୀ ମଧ୍ୟ ଆପଣ ପକେଇ ପାରିବେ। ତ ଯାହା ସବୁ ଜିନିଷ ଦେଖେଇଥିଲି ସବୁ ପକେଇଦେଲି। ଆଉ ଗୁଡ଼ଟା ଆପଣ ମିଠା ଅନୁସାରେ ଦେବେ, ମାନେ ମିଠା ଆପଣଙ୍କୁ କେତେ ଦରକାର। ମୁଁ ଯେତିକି ଚାଉଳ ନେଇଛି ସେତିକିଠୁ ଟିକେ କମ୍ ଗୁଡ଼ ନେଇଛି, ମୁଁ 1.5 କପ୍ ଖଣ୍ଡେ ଗୁଡ଼ ନେଇଛି। ମାନେ ଏମିତି ଲୁଜଲି ମାପିକି ନେଇପାରିବେ ଆପଣ, ଯେମିତି ମୋର ବଡ଼ ବଡ଼ ଖଣ୍ଡ ଅଛି ଗୁଡ଼ ବୋଲିକି ଆପଣ ଚିନି ଦେଲେ ମଧ୍ୟ ସେମିତି କରିବେ। ଯଦି ଆପଣଙ୍କୁ ଅଧିକା ମିଠା ଦରକାର ତାହେଲେ 2 କପ୍ ନେବେ, ଚାଉଳ ଯେତିକି ଗୁଡ଼ ସେତିକି। ଲୁଣ।
Sorry, you can watch.
Why are you wearing the skirt when I got you?
Huh?
Why are you wearing the skirt when I got you?
Yeah. ଆଜି ପରା ସଜବାଜ।
I don't get me You No, I did not.
did?
ଏଠି ଗୁଡ଼ଟା ପୁରାପୁରି ମିଳେଇ ଗଲାଣି। ଏବେ ପକେଇବା ଏଥିରେ ଚାଉଳ ବଟା, ଚାଉଳ ନଡ଼ିଆ ବଟା। ସବୁ ଯାକ ଏକାଥରେ ପକେଇବେନି, ଅଳ୍ପ ଅଳ୍ପ କରିକି ପକେଇବେ। ମୁଁ ଜାଣିଛି ଏଇ ଯେଉଁ ଗୋଳେଇବା କାମଟା ଗୋଟେ କଷ୍ଟ କାମ, ସେଥିପାଇଁ ମୁଁ ବହୁତ ଥର ଏମିତି ସର୍ଟକଟ୍ ମାର୍କା କରିଦିଏ। ମାନେ ଏଇଟାକୁ ଏମିତି ହିଁ ପିଠା ଡାଇରେକ୍ଟଲି ଯଦି ବି ବସେଇବେ ତାହେଲେ ବି ଏଇ ଉପାୟରେ ହେବ, କିନ୍ତୁ ସେଇଟାର ଟେକ୍ସଚରଟା ଟିକେ ଅଲଗା ହେବ, ଏଇଟାର ଟେକ୍ସଚରଟା ଟିକେ ଅଲଗା। ତାପରେ ଏଟାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ବନ୍ଦ କରିଦିଅ।
ଦେଖନ୍ତୁ ପାଖାପାଖି ଅଧା ପାଣି ମରି ଆସିଲାଣି। ତ ଜନ୍ତୁଣିରେ ଏଇ ସମୟରେ ଆମେ କ'ଣ କରିବା ନା ବଡ଼ ବଡ଼ 2 ଚାମଚ ଘିଅ ଆଡ଼୍ କରିବା। ଦେଶୀ ଘିଅ ଆଡ଼୍ କରିବେ ତାହେଲେ ଭଲ ବାସ୍ନା ଆସିବ। ଆଉ ତାପରେ ପୁଣି ଥରେ ଆମେ ତାକୁ ଗୋଳେଇବା। ଏ ଗୋଳେଇବା କାମଟା ଏଥିରେ କଷ୍ଟ, କିନ୍ତୁ ପିଠାଟା ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ ଏଠି ଛାଡ଼ି ଆସିଲାଣି, ମାନେ ଏଇଟା ଯେମିତି କଡ଼େଇରୁ କି ଆପଣ ଯୋଉଥିରେ ବି ପ୍ୟାନରେ କରୁଛନ୍ତି ସେଥିରୁ ଛାଡ଼ି ଆସିବ ଜନ୍ତୁଣିଟା, ସେଇ ସମୟରେ ଜାଣିବେ ହେଲା ବୋଲିକି। ଦେଖନ୍ତୁ ପୁରା ଛାଡ଼ି ଯାଉଛି।
କଦଳୀ ପତ୍ର, ଶାଳ ପତ୍ର କେଉଁଟା ବି ଲଗେଇଲେ ହେବ। ମୁଁ ଏଠି ବେକିଂ ସିଟ୍ ଲଗେଇଛି, ପାର୍ଚମେଣ୍ଟ ପେପର। ଆଉ ଏଇଟାକୁ ମୁଁ ବେକ୍ କରିବି, କିନ୍ତୁ ଏଇଟାକୁ ଆପଣ ଡାଇରେକ୍ଟଲି ମଧ୍ୟ ଚୁଲିରେ ରଖିକି ପୋଡ଼ି ପାରିବେ। ଚୁଲିରେ ମାନେ ଆମର ଗ୍ୟାସ୍ ଚୁଲାରେ, ଚୁଲି ଯାହାର ଥିବ ତ ତାର ବଢ଼ିଆ ହେବ ନା କ'ଣ କହୁଛ ତମେ?
ହଁ, ଚୁଲିଟା ବେଟର।
ହଁ, ସେ ଚୁଲି ଯାହାର ଥିବ ନା, ଏବେ ଚୁଲି କେଉଁଠି କିଏ ଆଣିବ? ତ ଏଇଟା ପୁରା ଇଏ କଡ଼େଇଟା ଲୁହାର, ଏଟାରେ ବେକ୍ ବି କରିପାରିବ, ରୋଷେଇ ବି କରିପାରିବ। ସେଥିପାଇଁ ମୋତେ ଟିକେ କାଷ୍ଟ ଆଇରନ୍।
ମୁଁ ଓଭନରେ ବେକ୍ କରିବି, ଆପଣ ଗ୍ୟାସ୍ ଚୁଲାରେ ମଧ୍ୟ କରିପାରିବେ। ଆଉ ଓଭନର ଟେମ୍ପରେଚରଟା ମୁଁ ରଖୁଛି 350 ଡିଗ୍ରୀ ଫାରେନହାଇଟ୍।
ଯୋଉଟା କି 180 ଡିଗ୍ରୀ ସେଲସିୟସ ଆପଣଙ୍କର ଯୋଉଟାରେ ଅଛି, ମାନେ ଫାରେନହାଇଟ୍ରେ ଥିଲେ କି ସେଲସିୟସରେ ଥିଲେ, ସେ ଅନୁସାରେ କରିବେ ଓଭନ ସେଟିଂ କରିକି। ଆଉ ଯୋଉଥିରେ ବି କରନ୍ତୁ, ଚୁଲିରେ କରନ୍ତୁ କି ଓଭନରେ କରନ୍ତୁ, ଆପଣଙ୍କୁ ଲାଗିବ ଘଣ୍ଟାଟେ ଉପରେ। ତାପରେ ଯେମିତି କେକ୍ଟାକୁ ଆମେ ଚେକ୍ କରେ, ଛୁରୀ ପୁରେଇକି କି ଗୋଟେ ମାନେ ଇଏ ପୁରେଇକି, ଚାମଚ ପୁରେଇକି ଦେଖିବେ ଯେ ହେଇଛି କି ନାହିଁ। ଏଇଟା ଦେଖନ୍ତୁ, ଆମର ହେଇଗଲା। ତାପରେ ନଡ଼ିଆ ପାତି ଦେଇ ଦେଇଛି ମୁଁ। ଦେଖନ୍ତୁ, ଆମର ଓଭନ ପ୍ରିହିଟ୍ ହେଇସାରିଲାଣି ଅଲରେଡି 350 ଡିଗ୍ରୀ ଫାରେନହାଇଟ୍ରେ। ତ ଏଠି ଆମେ ଲଗେଇଦେବା, ବେକ୍ ହେବାକୁ ବସେଇଦେବା। ଆଉ ଏବେ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଜିନିଷଟେ ଯୋଉଟା ସଚିନ କରିଛନ୍ତି।
କାଇଁ ହବ? ଏଇଟା ହେଇଛି।
One. Wait, wait.
ହେ, ମୋର ଏଇଟା ନେଇଗଲୁ ସିଉ ସାରା ମୋର କାଳେ ଭାବ।
One, two, three.
ଏଇଟା ତମେ କ'ଣ କରିଛ? ଆପଣ କୁହନ୍ତୁ ଦାସ ବାବୁ, ଆପଣ କ'ଣ କରିଛନ୍ତି ଏଇଟା? ହେଁ?
ଏଇଟା ସପୁରୀ, ଏଇଟା ସପୁରୀ ରସ।
ଏଇଟା ସେ କରିକି ଗୋଟେ ଥର ଦେଖେଇବେ, ଏଇଟା ବଢ଼ିଆ ଲାଗୁଛି। ସେଥିପାଇଁ ସିଉ ଗ୍ଲାସ୍ ଧରିକି ଠିଆ ହେଇଯାଇଛି ଟିକେ ପିଇବ ବୋଲିକି। ଆଉ ଆମର ମୁଁ ଦେଖେଇ ଦଉଛି, ଏଇଟା ଘରେ ତିଆରି ହେଇଛି। ଆଉ ଏ ଉପରେ ମଧ୍ୟ ରଖା ହେଇଛି।
ନେକ୍ସଟ ଟାଇମ୍ ଯେତେବେଳେ ନୂଆ ବ୍ୟାଚ୍ ହବ, ସେତେବେଳେ ଭିଡ଼ିଓଟା ପଡ଼ିବ ଆଉ।
ଏ ଉପରେ ସେ ହଁ, ସେଟା ଦେହ ପାଇଁ ବହୁତ ଭଲ ଏଇଟା। ଆଉ ମାନେ ପ୍ରୋବାୟୋଟିକ୍ ଡ୍ରିଙ୍କ ଗୋଟେ ଘରେ ତିଆରି କରୁଛନ୍ତି, ଆଉ ଏମିତି ଫର୍ମେଣ୍ଟ ହେଇକି ଏମିତି ହଉଛି।
ସାରା ଡରିକି ସେଇଠି ରହି।
ସାରା ଡରିକି ଏଠି ଠିଆ ହେଇଛି।
ମତେ ମୋର ପଳେଇ ଦରକାର ନାହିଁ, ଓକେ? ଦେଖ ଠିଆ ହଉଛି।
ଏଇଟା ସପୁରୀ, ଅଦା ଆଉ କ'ଣ ଡାଲଚିନି ସବୁ ପକେଇଛନ୍ତି ଏଥିରେ।
ପିଲୁ?
ଖଟା ସିଉ।
ନା, ଏଇଟା ମିଠା ଥିବ। ମିଠା ଲାଗୁଛି ନା?
ଗୁଡ଼ ପଡ଼ିଛି, ଗୁଡ଼, ହଁ।
ମଜା ଆସିଗଲା, ବଢ଼ିଆ ଲାଗୁଛି। ଟିକେ ଜିଞ୍ଜର ବିୟର ଆଡ୍ କରିଦେଲେ ବଢ଼ିଆ। ଜିଞ୍ଜର ଜିଞ୍ଜର ଏଲ୍ ଟିକେ ଆଡ୍ କଲେ।
ସିଉ, ଚିୟର୍ସ।
ବଢିଆ।
ଚିୟର୍ସ।
ଏବେ ଇଏ ଆମର କରୁଛନ୍ତି ଘରେ ବିଟରୁଟ ପକେଇକି କାଞ୍ଜି ଆଉ ଏମିତି ପ୍ରୋବାୟୋଟିକ୍ ଡ୍ରିଙ୍କ ସବୁ।
କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ?
ଏଇଟା ବର୍ତ୍ତମାନ କାଟିବା।
ତ ତମକୁ
ଯୋଉ ପୋଡ଼ ପିଠା ବାହାର କରିଥିଲି। କାଟିବା। ସିଉଲୁ, ଆ ପୋଡ଼ ପିଠା ଦେଖିବୁ, ଆ ଖାଇବୁ ଆ। ସିଉ, ତୁ ହାପି ବାର୍ଥଡେ ଟୁ you କରିବୁ କି? ଏଇଟା ରଜ କେକ୍। ଏଇଟା ବର୍ତ୍ତମାନ ସିଉକୁ ଖୁଆ ହବ, କାହିଁକିନା ସିଏ ହଉଛନ୍ତି ଆମର ରଜ ସୁନ୍ଦରୀ।
ବଢିଆ ଅଛି।
ବଢିଆ ଲାଗୁଛି ତ ସିଉ? ଆଉ ଏବେ ଗାଧେଇ ପାଧେଇକି ସଜବାଜ ହେଇକି ଆସିଲା ପରେ ଆପଣମାନେ ଦେଖିବେ କେମିତି ଆମେ ପୁଣି ଆଉ ଆଗକୁ ରଜ ଏପିସୋଡ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୋଡ଼ପିଠା। କାଲି ରାତିରେ ମୁଁ ବେକ୍ କରିଥିଲି, ଘଣ୍ଟେ 20 ମିନିଟ୍ ଲାଗିଥିଲା। ଆଉ ଆଜି ସକାଳେ, ମାନେ ପହିଲି ରଜ ଦିନ ଏଟାକୁ କାଢିଲା ବେଳକୁ, ତାପରେ ଥଣ୍ଡା ହେଲା ପରେ କାଢିକି କାଟିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆପଣ ସେୟା ହିଁ କରିବେ, ଧ୍ୟାନ ଦେବେ, କେକ୍ କରନ୍ତୁ କି ପୋଡ଼ପିଠା, ସବୁବେଳେ ଥଣ୍ଡା ହେଲା ପରେ ହିଁ ତାକୁ କାଟିବେ, ଭଲ ହବ ସେଟା। ତ ନେକ୍ସଟ ଏପିସୋଡରେ ଆପଣମାନେ ଦେଖିବେ ପହିଲି ରଜରେ ଆମେ କଣ କଣ ସବୁ କଲୁ, ସଜବାଜ ଦିନଟାର ଦେଖିଲେ ଭିଡ଼ିଓ ଆଜି।
ମାନେ ସକାଳୁ ସକାଳୁ ପୋଡ଼ ପିଠାଟା ଖାଉଛ, କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ବଢିଆ।
ଟେଷ୍ଟି ହେଇଛି ପୋଡ଼ପିଠାଟା ଆକ୍ଚୁଆଲି।
ଟିକେ କଲରଟା ଖାଲି ଆସିଲାନି ନା?
ଗୁଡ଼ ଆମର ତ ଲାଇଟ୍ କଲର୍ ଗୁଡ଼ ୟୁଜ୍ ହେଇଛି।